ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଜି ଲୋକାର୍ପିତ ହେବ ବହୁ ପ୍ରତୀକ୍ଷିତ ବଲାଙ୍ଗୀର ଭୀମଭୋଇ ଭେଷଜ ମହାବିଦ୍ୟାଳୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଲାଙ୍ଗୀର ଗସ୍ତରେ ଆସି ଲୋକାର୍ପିତ କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ଗସ୍ତ ଓ ଲୋକାର୍ପଣ ଉତ୍ସବକୁ ନେଇ ମେଡିକାଲ କଲେଜ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ସଜାଗ ହୋଇ ରହିଛି। ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ଦିନ 11ଟା ସମୟରେ ବଲାଙ୍ଗୀର ସରକାରୀ ମେଡିକାଲ କଲେଜ ପରିସରରେ ନିର୍ମିତ ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚିବେ। ସେଠାରୁ ଯାଇ ସିଧାସଳଖ କଲେଜ ପରିସରରେ ଥିବା ପ୍ରେକ୍ଷାଳୟ ନବନିର୍ମିତ ଭେଷଜ ମହାବିଦ୍ୟାଳୟକୁ ଲୋକାର୍ପିତ କରିବେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା, ସ୍ଥାନୀୟ ସାଂସଦ କଳିକେଶ ନାରାୟଣ ସିଂଦେଓଙ୍କ ସମେତ ବିଜୁ ଜନତା ଦଳର ସ୍ଥାନୀୟ ନେତୃବୃନ୍ଦ ଉପସ୍ଥିତ ରହିବେ। ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ବଲାଙ୍ଗୀର। ସେଠାରେ ଅଛନ୍ତି ଆମ ରିପୋର୍ଟର ବଳରାମ ମିଶ୍ର। ବଳରାମ, ଆଜି ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଗସ୍ତରେ ଯାଉଛନ୍ତି, ପାଖ ଯାହା ସମୟ ରହିଛି 11ଟାରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ, ପ୍ରସ୍ତୁତି କିଭଳି ରହିଛି?
ନିଶ୍ଚିତ ଭାବରେ ପ୍ରିୟମ୍ବଦା, ଆଜି ବଲାଙ୍ଗୀର ପାଇଁ ଏକ ଖୁସିର ଦିନ, ଏକ ଉତ୍ସବର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ବହୁ ପ୍ରତୀକ୍ଷିତ ଯେଉଁ ବଲାଙ୍ଗୀର ସରକାରୀ ମେଡ଼ିକାଲ କଲେଜ, ତାହା ଆଜି ଲୋକାର୍ପିତ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏ ଅଛନ୍ତି, ସେ ଆଜି ଆସିବେ ଏବଂ ବହୁ ପ୍ରତୀକ୍ଷିତ ଯେଉଁ ବଲାଙ୍ଗୀରର ସରକାରୀ ମେଡ଼ିକାଲ କଲେଜ ଅଛି, ତାହାକୁ ଯାହାକୁ ଭୀମ ଭୋଇ ସରକାରୀ ମେଡ଼ିକାଲ କଲେଜ ନାଁରେ ସରକାର ନାମିତ କରିଛନ୍ତି, ତାକୁ ଆଜି ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଯିଏ ରହିଛନ୍ତି ଜୟପ୍ରକାଶ ନଡ୍ଡା, ସେ ମଧ୍ୟ ଆଜି ଏଠି ଉପସ୍ଥିତ ରହିବେ। ଏବଂ ଏହାକୁ ନେଇ ବର୍ତ୍ତମାନ ଛାତ୍ରଛାତ୍ରୀ ତଥା ଅଭିଭାବକ ଅଭିଭାବିକା ଏବଂ ଯେଉଁ କର୍ମଚାରୀ ରହିଛନ୍ତି, ତାଙ୍କ ମଧ୍ୟରେ ମଧ୍ୟ ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ବଲାଙ୍ଗୀର ସରକାରୀ ମେଡ଼ିକାଲ କଲେଜର ଟିକେ ଭିଜୁଆଲ ଦେଖାଇବା ପାଇଁ ଏବଂ ତା ସହିତ ଯିଏ ରହିଛନ୍ତି ଏଠି ଉତ୍ସାହର ସହିତ ଛାତ୍ରଛାତ୍ରୀ ରହିଛନ୍ତି, ଅଭିଭାବକ ଅଭିଭାବିକା ରହିଛନ୍ତି, ତାଙ୍କୁ ଟିକେ ଦେଖାଇବା ପାଇଁ ଅନୁରୋଧ କରିବି। ଏବଂ ମୁଁ ଏଠି ଆଉ ଏକ ସୂଚନା ଦେବାକୁ ଚାହିଁବି ପ୍ରିୟମ୍ବଦା, ଏ ଯେଉଁ ବହୁ ପ୍ରତୀକ୍ଷିତ ବଲାଙ୍ଗୀର ସରକାରୀ ମେଡ଼ିକାଲ କଲେଜ ରହିଛି, ଯାହାର ପରିକଳ୍ପନା 1999 ମସିହାରେ କରାଯାଇଥିଲା। ତତ୍କାଳୀନ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଯିଏ ରହିଥିଲେ ନରସିଂହ ମିଶ୍ର, ସେ ସେତେବେଳେ ଏହାର ପରିକଳ୍ପନା କରିଥିଲେ ଏବଂ ସେତେବେଳେ ଉଦ୍ୟମ ଆରମ୍ଭ କରାଯାଇଥିଲା। ନରସିଂହ ମିଶ୍ର ଯିଏ ବର୍ତ୍ତମାନ ରାଜ୍ୟର ବିରୋଧୀ ଦଳ ନେତା ରହିଛନ୍ତି, ସେ ଏହାର ଶିଳାନ୍ୟାସ କରିଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତତ୍କାଳୀନ ସମୟରେ ଯେଉଁ କେନ୍ଦ୍ରମନ୍ତ୍ରୀ ଶରଦ ଯାଦବ ରହିଛନ୍ତି, ସେ ସେତେବେଳେ ଉପସ୍ଥିତ ରହିଥିଲେ, ସେ ଉଦ୍ଘାଟନ କରିଥିଲେ ଏବଂ ସରି ଶିଳାନ୍ୟାସ କରିଥିଲେ। ଏବଂ ଏଠି ଆଉ ଏକ ସୂଚନା ଦେବାକୁ ଚାହିଁବୁ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାରର ପରିବର୍ତ୍ତନ ଘଟିଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଶାସନକୁ ଆସିଥିଲେ ଏବଂ ରାଜନୈତିକ ପରିବର୍ତ୍ତନ ହେବା ପରେ ଶାସନରେ ଯେଉଁ ମେଡ଼ିକାଲ କଲେଜର ଯେଉଁ ଯାହା ରହିଥିଲା ପରିକଳ୍ପନା, ତାହା ବନ୍ଦ ହୋଇଯାଇଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶାସନକୁ ଆସିବା ପରେ 2004 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଲାଙ୍ଗୀର ଆସି ବଲାଙ୍ଗୀର ସରକାରୀ ମେଡ଼ିକାଲ କଲେଜର ପାଇଁ ଶିଳାନ୍ୟାସ କରିଥିଲେ ଏବଂ ପ୍ରଥମରେ PPP ମୋଡ଼ରେ ଇଏ ସରକାରୀ ମେଡ଼ିକାଲ କଲେଜ ତିଆରି ହେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, ଘୋଷଣା ମଧ୍ୟ କରାଯାଇଥିଲା। ଏପରିକି ଚାରି ଚାରିଟା କମ୍ପାନୀ ଆସି MOU ମଧ୍ୟ ସାଇନ୍ କରିଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ କମ୍ପାନୀ ଗୁଡ଼ିକ ତାଙ୍କ MOUରୁ ଓହରି ଯାଇଥିଲେ, ଚୁକ୍ତିରୁ ଓହରି ଯାଇଥିଲେ। ଫଳରେ ଯେଉଁ ମେଡ଼ିକାଲ କଲେଜର କାମ ଅଧାରେ ରହିଯାଇଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଲାଙ୍ଗୀର ଆସି ଶିଳାନ୍ୟାସ କଲେ ମେଡ଼ିକାଲ କଲେଜ ପାଇଁ ଏବଂ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମିଳିତ ଭାବେ ଅର୍ଥ ଯୋଗାଇ ଦେବା ସହ ଏହି ମେଡ଼ିକାଲ କଲେଜ ନିର୍ମାଣ ହେବ ବୋଲି ଘୋଷଣା କରାଯାଇଥିଲା।
ସୂଚନା ଦେଉଛନ୍ତି, ଆଜି ଯେଉଁଭଳି ଭାବରେ ଯେଉଁ ବହୁ ପ୍ରତୀକ୍ଷିତ କୁହାଯାଉଛି ବଲାଙ୍ଗୀରର ଭୀମଭୋଇ ଭେଷଜ ମହାବିଦ୍ୟାଳୟ, ଆଜି ତାର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଯାହା ଆମେ ମଧ୍ୟ ଦେଖିପାରୁଛୁ, ଆପଣଙ୍କ ପାଖରେ ଯେଉଁ ମେଡିକାଲ କଲେଜର କିଛି ଛାତ୍ରଛାତ୍ରୀ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି ସେମାନେ, ତାଙ୍କର କ'ଣ ସବୁ ରିଆକ୍ସନ ଆସୁଛି?
ନିଶ୍ଚିତ ଭାବରେ ପ୍ରିୟମ୍ବଦା, ଦେଖନ୍ତୁ, ଏଠି ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ, ଅଭିଭାବକ ଅଭିଭାବିକା ଏବଂ କିଛି କର୍ମଚାରୀ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଏ ଯେଉଁ ଲୋକାର୍ପଣ ଉତ୍ସବକୁ ନେଇ ତାଙ୍କ ମଧ୍ୟରେ ମଧ୍ୟ ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି। ଆଜି 100 ଜଣ ଛାତ୍ର ବର୍ତ୍ତମାନ ସୁଦ୍ଧା ନାଁ ଲେଖାଇ ସାରିଛନ୍ତି ଏବଂ ସମସ୍ତେ ଆଜି ଏଠି ଉପସ୍ଥିତ ରହିଛନ୍ତି। ମୁଖ୍ୟମନ୍ତ୍ରୀ ଆସି ଲୋକାର୍ପଣ କଲା ପରେ ତାଙ୍କ ସହିତ ଭାବ ବିନିମୟ ହେବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଯିଏ ଜେପି ନଡ୍ଡା ଆସୁଛନ୍ତି, ସେ ମଧ୍ୟ ଛାତ୍ରଛାତ୍ରୀ
ବଳରାମ, ତାଙ୍କର କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରନ୍ତୁ ତ, କେତେ ଉତ୍ସାହିତ ଅଛନ୍ତି ସେମାନେ ଆଜିର ଯେଉଁ ଲୋକାର୍ପଣ ଉତ୍ସବକୁ ନେଇକି?
କିଛି ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ସମ୍ପର୍କରେ ପଚାରି ବୁଝିବା। ଆସନ୍ତୁ, କ'ଣ ରହିଛି ତାଙ୍କ ପ୍ରତିକ୍ରିୟା। ଭାଇ, ତମ ପରିଚୟ ଟିକେ ଦେବ।
मेरा नाम एकांत प्रकाश है, मैं बरगढ़ से हूँ और ये फर्स्ट ईयर एडमिशन यहाँ पर किया हूँ। सो डेफिनेटली अच्छा फीलिंग है। जेपी नड्डा सर आ रहे हैं और सीएम सर भी आ रहे हैं, तो डेफिनेटली उनको देखने में अच्छा फीलिंग है।
आज ये जो इनाग्रेशन का और उसके बाद उनके साथ डिस्कशन के लिए भी ये टॉपिक रखे हैं, तो कैसा लग रहा है आज पहले बार, मतलब आज से ही पढ़ाई शुरू होगा, क्या कहेंगे?
हाँ, आज से ही पढ़ाई शुरू होगा और सीएम सर से मिलने में भी बहुत एक्साइटेड है और जेपी नड्डा सर से भी मिलने में एक्साइटेड है।
ନିଶ୍ଚିତ ଭାବରେ ଆମେ କିଛି ଅଭିଭାବକ ସହିତ କଥା ହେବା, କ'ଣ ରହିଛି ତାଙ୍କ ପ୍ରତିକ୍ରିୟା ପଚାରି ବୁଝିବା। ନିଶ୍ଚିତ ଭାବେ।
ବହୁତ ଖୁସି ଲାଗୁଛି ସାର୍। ପ୍ରଥମେ ତ ଆମେ ଧନ୍ୟବାଦ ଦେବୁ ଯେଉଁମାନଙ୍କ ପ୍ରଚେଷ୍ଟାରେ, ଯେଉଁମାନଙ୍କ ଉଦ୍ୟମରେ ଆଜି କଲେଜଟା ଆମ ଅଞ୍ଚଳରେ ହେଇପାରିଛି। ଆଜି ଆମ ପାଇଁ ଏକ ଗର୍ବର ଦିନ। ଆମେ ପ୍ରଥମେ ତ ମୁଁ ଏଇ ଅଞ୍ଚଳର ଅଧିବାସୀ ହିସାବରେ ଏବଂ ମୁଁ ପ୍ୟାରେଣ୍ଟସ୍ ହିସାବରେ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ବାସ୍ତବିକ ବହୁତ ଖୁସି ଲାଗୁଛି, ଆନନ୍ଦର ମୁହୂର୍ତ୍ତ ଏଇଟା।
କ'ଣ କହିବେ?
ହଁ ସାର୍।
କେମିତି ଲାଗୁଛି, କ'ଣ ରହିଛି?
ହଁ, ବହୁତ ଭଲ ଲାଗୁଛି ଆଜ୍ଞା। ଆମ ପାଖରେ ଏଇଟା ଆମେ ପାଖ ବରଗଡ଼ ଡିଷ୍ଟ୍ରିକ୍ଟର, ଆମକୁ ବି ବହୁତ ଭଲ ଲାଗୁଛି। ଆଉ ନୂଆ କଲେଜ ଭଲ ଏଜୁକେସନ୍ ଲାଗି ଠିକ୍ ହେବା ବୋଲି ଆମେ ଚାହୁଁଛୁ। କେନ୍ସି ଏନ୍ତା ଝମଲା ପତର ନାଇଁ ହେଇକିରି ଭଲ ହେବା ବୋଲି ଆମର ଆଶା ଅଛି ସାର୍।
ହଁ ମ୍ୟାଡ଼ାମ୍, ଟିକେ ଆପଣ ପ୍ରତିକ୍ରିୟା ଦେବେ, କ'ଣ ଅନୁଭବ କରୁଛନ୍ତି ଆଜି କଲେଜଟା ଇନାଗୁରେସନ୍ ହେବ, ପିଲା ଏଠି ପାଠ ପଢ଼ିବେ, କିଏ ପଢ଼ୁଛି ଆପଣଙ୍କର, କ'ଣ କହିବେ?
ମୋ ଝିଅ ଏଇଠି ଆଡ଼ମିସନ୍ ନେଇଛି ଆଉ ନିହାତି ଭଲ ଲାଗୁଛି। ଯାହା ହଉ ଆମ ମାନେ ଓଡ଼ିଶା ଏତେ ଉନ୍ନତି କରୁଛି। ସବୁ ବର୍ଷ ଦୁଇଟା ତିନିଟା ମାନେ ନୂଆ ନୂଆ ମେଡ଼ିକାଲ କଲେଜ ଖୋଲିବା ଯୋଗୁଁ ମାନେ ବହୁତ ଗୁଡ଼ିଏ ପିଲା ଅପରଚ୍ୟୁନିଟି ପାଉଛନ୍ତି ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିବା ପାଇଁ। ଏଇଟା ଗୋଟେ।
ନିଶ୍ଚିତ ଭାବେ ଆମେ କିଛି ଛାତ୍ରୀଙ୍କ ନେବା ପ୍ରତିକ୍ରିୟା ନେବା, କ'ଣ କହିବେ ଭଉଣୀ, କେମିତି ଲାଗୁଛି?
ନିହାତିରେ ଛାତ୍ରଛାତ୍ରୀମାନେ, କର୍ମଚାରୀମାନେ ମଧ୍ୟ ସମସ୍ତେ ଉତ୍ସାହିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଏ ଥିଲା ଆମ ରିପୋର୍ଟର ବଳରାମ ମିଶ୍ର, ଯିଏକି ଆମକୁ ତାଜା ଚିତ୍ର ଦେଖାଉଥିଲେ ଯେଉଁଭଳି ଭାବରେ ଆଜି ବହୁ ପ୍ରତୀକ୍ଷିତ ଭୀମଭୋଇ ମେଡିକାଲ କଲେଜର ଆଜି ଲୋକାର୍ପଣ ଉତ୍ସବ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଲୋକାର୍ପଣ କରିବେ, ଯାହା ସମୟ ରହିଛି ପାଖାପାଖି 11ଟାରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ସେଥିପାଇଁ ଜେପି ନଡ୍ଡା ମଧ୍ୟ ସେଠାରେ ଉପସ୍ଥିତ ରହିବେ। ପୁରା କେନ୍ଦ୍ରମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।